ମାନବିକତା ଦେଖାଇଲେ ହିତାଧିକାରୀ। ଡବଲ ପିଡିଏସ୍ ଚାଉଳ ପାଇଥିବା ହିତାଧିକାରୀ ଗ୍ରାମ ପଞ୍ଚାୟତରେ ଚାଉଳ ଫେରାଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ମାନେଶ୍ୱର ବ୍ଲକ ତବଳା ଗ୍ରାମ ପଞ୍ଚାୟତରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗତମାସ ତବଳା ପଞ୍ଚାୟତର 88 ଜଣ ହିତାଧିକାରୀ ପିଡିଏସ୍ ଚାଉଳ ଦୁଇଥର ଲେଖାଏଁ ଭୁଲରେ ନେଇଯାଇଥିଲେ।
ମୁଁ ଅକ୍ଟୋବର 17 ତାରିଖ ଦିନ ଭେରିଫିକେସନ କରିବାକୁ ଆସିଥିଲି। ମୋ ପାଖରେ ଜିପିଏସ୍ ରେକର୍ଡ ବି ଅଛି। ସବୁ କିଛି ରେକର୍ଡ ଅନୁସାରେ, ଆମର ଏପିଏସ୍ ପୋର୍ଟାଲ ଅନୁସାରେ, ଆମର ରେଜିଷ୍ଟର ଅନୁସାରେ ସବୁ କିଛି ଓକେ ଥିଲା। ମାନେ ମୋ ପାଖରେ ତାର ଡକୁମେଣ୍ଟ ବି ଅଛି। କିନ୍ତୁ ଅକ୍ଟୋବର 17 ପରେ ମୁଁ ତ କାଲି ମୋତେ ଫୋନ କଲେ ଯେ ସେଠି ଚାଉଳ କ'ଣ ଏତେ ନାହିଁ, ଆମର ତ ରହିବା କଥା, ସବୁବେଳେ ସିବି ରହୁଛି। ମୁଁ କହିଲି ହଁ, 128। ମୁଁ ପଚାରିଲେ ଯେହେତୁ ସରପଞ୍ଚ, 128 ପ୍ୟାକେଟ୍ ଆମର ରହିଛି। ସେ କହିଲେ ନା ତ ନାହିଁ। ମୁଁ କହିଲି ତାହେଲେ ମୋର ଗାଡ଼ି ଛିଡ଼ା କରନ୍ତୁ, କ'ଣ ହେଇଛି ବୁଝିବା। ଯେହେତୁ ସେମାନେ ସ୍ୱ ଇଚ୍ଛାରେ ଫେରେଇଛନ୍ତି, ସେ 86 ଜଣଙ୍କ ରିପୋର୍ଟ ଏବେ ଆସିଛି। ଆଉ ସେ ଦିନ ସାରା ହିଁ ତାଙ୍କ ସେ କହିଲେ ଯେ ମୁଁ 86 ଜଣଙ୍କ ମାନେ ମୁଁ ମୁଁ ଡିଷ୍ଟିଲ୍ କରିକି 86 କଲେକ୍ସନ କରିସାରିକି ହିଁ ମୁଁ ଆଣିବି।
କେତେ ଦିନ ଭିତରେ?
ଆଉ ମୁଁ ବି ଆଜି ମା ସମଲେଇ ଆଗ୍ରୋ ଭେରିଫିକେସନ କରିବାକୁ ଯାଇଥିଲି, ତେଣୁ ସେ ବି ଆଣିଛି। ତାପରେ ମୁଁ ସେଥିପାଇଁ ଏବେ ଆସିଲି। ଆଉ ଆପଣ ଯାହା ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି। ଆଉ 17 ତାରିଖ ପରେ ଆଜି ପର୍ଯ୍ୟନ୍ତ କ'ଣ ହେଇଛି, ମୁଁ ସେ ରିପୋର୍ଟ ଭେରିଫିକେସନ ପରେ ହିଁ ଦେଇପାରିବି।
ଯୋଗାଣ ଅଧିକାରୀ ଓ ସରପଞ୍ଚଙ୍କ ଯାଞ୍ଚ ପରେ ଗୋଦାମରେ ଚାଉଳ ଷ୍ଟକ୍ ନଥିବା ଜଣାପଡ଼ିଥିଲା। ଏନେଇ ଖୋଳତାଡ଼ କରିବାରୁ 128 ପ୍ୟାକେଟ୍ ଚାଉଳ ବଳକା ରହିବା କଥା, ତାହା ସରପଞ୍ଚ ଜାଣିବାରୁ ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ତାହା ପଞ୍ଚାୟତର ଷ୍ଟକ୍ ରୁମ୍ରେ ନଥିଲା, ଯାହାକି ଯାଞ୍ଚ ପରେ ହିତାଧିକାରୀ ଦୁଇଥର ଲେଖାଏଁ ଚାଉଳ ପାଇଥିବାରୁ ପୁଣି ପଞ୍ଚାୟତକୁ ଫେରାଇ ଆଣିଥିଲେ।
ହଁ, ଆମର ଯେନ୍ ଷ୍ଟକ୍ ଥିସି, ଷ୍ଟକ୍ ଉଠି ନାଇଥାଏ। ଆମେ ଯେତେବେଳେ ସନ୍ଧ୍ୟାରେ ଖୋଲିନୁ ବୋଲେ ଚାଉଳ ଷ୍ଟକ୍ କରି ଉଠି ନାହିଁ।
କେତେ ଥିବାର କଥା?
ମିନିମମ୍ 128 ବସ୍ତା ଥିବାର କଥା। ସେଟା ଆମକୁ ରିପୋର୍ଟ ସରିଲେ ଦେସନ୍ କି କେତେ ବଟା କାଣା ବୋଲି।
ନାଇଁ ସରିଥାଏ?
ନାଇଁ ସରିଥାଏ।
ନା, କେତେ ଚାଉଳ ବାକି ଥିଲା କାଣା?
ହଁ, ଷ୍ଟକ୍ଟା ଆମର ଯେତେ ଯେନ୍ ଗୋଟେ ନୂଆ ଗାଡ଼ି ଆଇଲା ବୋଲେ ଆମେ ଗାଡ଼ି ଅଟକେଇ କରି ଷ୍ଟକ୍ ଦେଖନୁ, କେତେ ଦରକାର ସେ ଷ୍ଟକ୍ ନାଇଁ ଥାଏ।
ଚେକ୍ କଲ?
ଏନ୍ ମଡ଼ିଆ ଖେଲେ ସେଠି ଷ୍ଟକ୍ ନାଇଁ ଥାଏ।
ମୁଇଁ କାଲି ଅଭିଯୋଗ ପାଇଲି, ମାନେ ଫୋନ୍ ଆସିଲା ଯେ ତବଲା ପଞ୍ଚାୟତରେ ମାନେ ନୂଆ ଚାଉଳ ଆସିଛି, କିନ୍ତୁ ଆବାର ଆଗରୁ ଗୋଟେ ଷ୍ଟକ୍ ରିପୋର୍ଟ ଆସି, ସେ ଷ୍ଟକ୍ ରିପୋର୍ଟରେ ମାନେ 64 କୁଇଣ୍ଟାଲ ଚାଉଳ ରହିବା କଥା, ସେଟା ବର୍ତ୍ତମାନ ନାଇଁନ। ସେଟା ସରପଞ୍ଚ ଏବଂ ଗ୍ରାମବାସୀ ଆସିକରି ମାନେ ଭିଡ଼ିଓ କରିକିରି ପୁରା ଦେଖାଲେ ଷ୍ଟକ୍ ନାହିଁ। ତାପରେ ମୁଁ ଆସିଲା ପରେ ଇନକ୍ୱାରି କଲି ମୁଁ। ତାପରେ ବିଡ଼ିଓଙ୍କୁ ଫୋନ୍ କଲି, ଆଉ ଏ ପ୍ରକାର ହେଇଛି, ଆଉ କ'ଣ କରାଯିବା, ମ୍ୟାଡ଼ାମକୁ ଜଣାଇଲି ଯେ ଏ ପ୍ରକାର କ'ଣ ହେଇଯିବ, କାଲି ଆସନ୍ତୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।